The actors have done a fantastic job. Anubhav sir ବହୁତ fresh ଲାଗୁଛନ୍ତି and Anuradha has done the Berhampur accent so well. She looks beautiful in the movie. And I wish all the best to the entire team. And ମୁଁ ସମସ୍ତଙ୍କୁ urge କରୁଛି କି ଆପଣମାନେ ଯେଉଁମାନେ ଫିଲ୍ମଟି ଆସିବାକୁ ପ୍ଲାନ୍ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ବଟ୍ ଯଦି ପ୍ଲାନ୍ କରିନାହାନ୍ତି, ଦୁର୍ଗା ପୂଜାରେ ଆସନ୍ତୁ ଆଉ ଚାରିଧାମ ଦେଖନ୍ତୁ। ଆଣ୍ଡ ମୁଁ ତ ସାର୍ଙ୍କ ସାଙ୍ଗରେ ଅଲରେଡ଼ି କାମ କରିସାରିଛି, and of course if the script is great and ମୋତେ ଯଦି କ୍ୟାରେକ୍ଟର ମୋର ଭଲ ଲାଗିଲା, why not? I would love to do the film. Anuradha has done a good job, I'm sure. And ସବୁଠି ଫିଲ୍ମରେ ଯେତିକି ବି କ୍ୟାରେକ୍ଟର୍ସ ଥାନ୍ତି, ତାଙ୍କ ପାଇଁ ପରଫେକ୍ଟ ଆର୍ଟିଷ୍ଟ ହିଁ ବଛା ହୁଏ। The director must have taken the right call. ଯଦି ମୁଁ ଏ କ୍ୟାରେକ୍ଟରଟି ପାଇଁ ଫିଟ୍ ହେଇଥାନ୍ତି, ତାହେଲେ ମୋତେ ଆପ୍ରୋଚ୍ କରିଥାନ୍ତେ, but I am sure Anuradha is fit for the character, ସେଥିପାଇଁ ତାଙ୍କୁ ଆପ୍ରୋଚ୍ କରାହେଇଛି। Wow, how serious and chaotic.
Madam, Chardham ଦେଖିବାକୁ ଆସିଥିଲେ, କଣ ଅନୁଭୂତି ଏବଂ ଚାରଧାମ ଦେଖିକି ଆପଣଙ୍କୁ କେତେ ମନେ ପଡ଼ିଲା, ଚାରଧାମ ଯିବା ପାଇଁ କେତେ ଆପଣ ଆଫର୍ମେସନ କଲେ?
ମୁଁ ତ ଚାରୋଟି ଧାମ ଭିତରୁ ଦୁଇଟା ଧାମ ଯାଇଛି ଆଣ୍ଡ ଏଇ ଫିଲ୍ମ ମାଧ୍ୟମରେ ମୁଁ ଚାରୋଟି ଧାମ ଦେଖିଥିଲି, so I am very happy that I came and saw this film. And ଯେଉଁ ଇମୋସନକୁ ନେଇକି ଫିଲ୍ମଟି କରାହେଇଛି କି ବଡ଼ ହେଇସାରିଲା ପରେ ବାପା ମାଙ୍କର ଫିଲିଙ୍ଗସ୍ ଆଉ ଇଚ୍ଛା ସବୁକିଛି ଛୁଆମାନେ ନ ଚାହିଁକି ବି ବେଳେବେଳେ ନେଗ୍ଲେକ୍ଟ କରିଦିଅନ୍ତି। I think it's a film that stands against it. Take care of your parents, କାହିଁକି ନା ଆପଣମାନେ ଯେତେବେଳେ ଛୋଟ ଥାଆନ୍ତି, ଛୁଆମାନେ ତାଙ୍କ ମା ବାପା ତାଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ କରିଥାନ୍ତି ଆଉ ତାଙ୍କ ପାଇଁ ସବୁକିଛି କରିଥାନ୍ତି, ବଟ୍ ପିଲାମାନେ ବଡ଼ ହେଇସାରିଲା ପରେ କାମର, ସୋସାଇଟିର କେତେ ସବୁ ରିଜନ୍ସ ଦେଇକି ତାଙ୍କର ଇଚ୍ଛା ସବୁ ମା ବାପାଙ୍କର ନେଗ୍ଲେକ୍ଟ କରନ୍ତି, which is not right in any way. And A film ମାଧ୍ୟମରେ ସେଇ ପଏଣ୍ଟକୁ ଟାର୍ଗେଟ୍ କରିକି ଫିଲ୍ମଟି ବନା ହେଇଛି। All the actors have done a fantastic job. Anubhav sir ବହୁତ ଫ୍ରେଶ୍ ଲାଗୁଛନ୍ତି and Anuradha has done the Berhampur accent so well. She looks beautiful in the movie. And I wish all the best to the entire team. And ମୁଁ ସମସ୍ତଙ୍କୁ urge କରୁଛି କି ଆପଣମାନେ ଯେଉଁମାନେ ଫିଲ୍ମଟି ଆସିବାକୁ ପ୍ଲାନ୍ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ବଟ୍ ଯଦି ପ୍ଲାନ୍ କରିନାହାନ୍ତି, ଦୁର୍ଗା ପୂଜାରେ ଆସନ୍ତୁ ଆଉ ଚାରିଧାମ ଦେଖନ୍ତୁ and make your Durga Puja better. ନିଜ ପେରେଣ୍ଟସ୍କୁ ନେଇକି ଆସନ୍ତୁ ଆଣ୍ଡ ଏ ଫିଲ୍ମ ମାଧ୍ୟମରେ ଆପଣ ଫିଲ୍ମ ତ ଦେଖିବେ ଏତେ ସୁନ୍ଦର, କିନ୍ତୁ ତା ବାଦ ଆପଣଙ୍କୁ ଚାରୋଟି ଧାମ ମଧ୍ୟ ଦେଖିବାକୁ ମିଳିବ। Thank you. I hope if I'm free, I'll definitely be here. ମୁଁ ତ ସାର୍ଙ୍କ ସାଙ୍ଗରେ ଅଲରେଡ଼ି କାମ କରିସାରିଛି, and of course if the script is great and ମୋତେ ଯଦି କ୍ୟାରେକ୍ଟର ମୋର ଭଲ ଲାଗିଲା, why not? I would love to do the film. Anuradha has done a good job, I'm sure. And ସବୁଠି ଫିଲ୍ମରେ ଯେତିକି ବି କ୍ୟାରେକ୍ଟର୍ସ ଥାନ୍ତି, ତାଙ୍କ ପାଇଁ ପରଫେକ୍ଟ ଆର୍ଟିଷ୍ଟ ହିଁ ବଛା ହୁଏ। The director must have taken the right call. ଯଦି ମୁଁ ଏ କ୍ୟାରେକ୍ଟରଟି ପାଇଁ ଫିଟ୍ ହେଇଥାନ୍ତି, ତାହେଲେ ମୋତେ ଆପ୍ରୋଚ୍ କରିଥାନ୍ତେ, but I am sure Anuradha is fit for the character, ସେଥିପାଇଁ ତାଙ୍କୁ ଆପ୍ରୋଚ୍ କରାହେଇଛି।
ଶିବାନୀଙ୍କର କେରକେରାକୁ ନେଇକି କଣ କହିବେ?
I love the song ୟାର। ଗୀତଟା ଏତେ ବଢ଼ିଆ ଭାଇବ୍ର ହେଇଛି, ପୁରା ଦୁର୍ଗା ପୂଜା ମାହୋଲକୁ ଆଖି ସାମ୍ନାରେ ରଖି କରାହେଇଛି। She looks beautiful, ବଢ଼ିଆ ଡାନ୍ସ କରିଛନ୍ତି and the song is very nice.
Madam, ଗୋଟେ ସୁପରଷ୍ଟାର ସହିତ ଜଣେ ରୋଲ୍ କଲେ ବା ତାଙ୍କ ଆର୍ଟିଷ୍ଟ ହେଲେ କିଛି ନର୍ଭସନେସ୍ ଥାଏ ନା ଗୋଟେ ଏକ୍ସାଇଟମେଣ୍ଟ ଅଧିକ ଥାଏ?
All my life I worked with superstars, but ଏମିତି ମୋତେ କେବେ ଫିଲ୍ ହେଇନି ନର୍ଭସ୍ ଭଳିଆ, because ସେମାନେ ସୁପରଷ୍ଟାର୍ସ ଏଇ ରିଜନ୍ ପାଇଁ, କାରଣ ସେମାନେ ଆକ୍ଚୁଆଲି ଇନ୍ ରିଅଲ୍ ବି ବହୁତ କାଇଣ୍ଡ ଥାନ୍ତି, ବହୁତ ଭଲ ଥାନ୍ତି ଆଉ ସେମାନେ କେବେ ବି କାହାକୁ ଫିଲ୍ ହେବାକୁ ଦିଅନ୍ତିନି that oh, they are superior or something. So it's always good to work with a superstar, yeah.
ଅନୁଭବଙ୍କର କୋଉଟା ଗୋଟେ ଟ୍ରେଡମାର୍କ ଯୋଉଟା ଆପଣଙ୍କୁ ବେଶୀ ଆକର୍ଷିତ କରେ? କଣ ଗୋଟେ ଟ୍ରେଡମାର୍କ ତାଙ୍କର ଅଛି ଆପଣଙ୍କୁ ବେଶୀ ଆକର୍ଷିତ କରେ?
ସବୁ କିଛି ସାର୍ଙ୍କ action and dialogue delivery style ସବୁ କିଛି ବହୁତ unique, so that's why he has a very huge fan following. Thank you so much. Thank you.